Welcome back to Tapan Jyoti Education. ତ କ୍ଲାସ୍ ତୃତୀୟ ପିଲା, ତମମାନଙ୍କର ଫାଇନାଲି SA2 exam, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ କି ଇୟର୍ଲି ଏକ୍ଜାମ୍ ଯାହା କହିପାରିବ କି SA2 exam, ସେଇ ଏକ୍ଜାମ୍ର ତୁମର କୋଶ୍ଚିନ୍ଟି ଆସିଗଲା, ରିଅଲ୍ କୋଶ୍ଚିନ୍ଟି। ଆଜି ତୁମମାନଙ୍କର ଅଛି ମ୍ୟାଥ୍ ମୌଖିକ ପ୍ରଶ୍ନପତ୍ର। ତୁମମାନଙ୍କର ଆଜି ଅଛି ମ୍ୟାଥ୍ ପୂର୍ଣ୍ଣ ସଂଖ୍ୟା 10। ତ ଦ୍ୱିତୀୟ ସମାପ୍ତି ସୂଚକ 2024। ତ ଏଇଟା ତୁମମାନଙ୍କର 100% ରିଅଲ୍ କୋଶ୍ଚିନ୍ ଅଟେ। ଏଇଟା ଆଜି ତୁମ ସ୍କୁଲରେ ଟିଚର୍ ପଚାରିବେ ମୌଖିକ ପ୍ରଶ୍ନ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଲା? ଶିକ୍ଷକ ଶିକ୍ଷୟିତ୍ରୀ ନିମ୍ନ ସଂଖ୍ୟା କାର୍ଡ଼ ଗୁଡ଼ିକ ପ୍ରସ୍ତୁତ କରିବେ। ଏଠି ଯେଉଁ ସଂଖ୍ୟା କାର୍ଡ଼ ଗୁଡ଼ିକ ଦେଇଛି, 209, 319, 129, 418, 507, 639, 369, 889, 321, ତାପରେ 649, 469, 519, 429, 749। ଇଏ ଯେତକ ଅଛି, ଇଏ ଯେତକ କାର୍ଡ଼ ରହିଲା, ଏସବୁ ସଂଖ୍ୟା ତମେ ପ୍ରାକ୍ଟିସ୍ କରିଦେଇକି ଯାଅ। କାରଣ ତମ ସାର୍ ଏପରି ଗୋଟେ କାର୍ଡ଼ ତିଆରି କରିବେ, ସେଥିରେ ଏଇସବୁ ସଂଖ୍ୟା ଗୁଡ଼ା ଲେଖିବେ। ତାଙ୍କ ଇଚ୍ଛା, ସେ ଆ ଭିତରୁ ଗୋଟେ କାର୍ଡ଼ ଦେଖିକି ତୁମକୁ ସଂଖ୍ୟା ଚିହ୍ନିବା ପାଇଁ କହିବେ। ତୁମକୁ ସେ ସଂଖ୍ୟା ଚିହ୍ନି କହିବାକୁ ପଡ଼ିବ। ତ ଦେଖ, 2 ନମ୍ବର କୋଶ୍ଚିନ୍ ରହିଲା, ଶିକ୍ଷକ ଶିକ୍ଷୟିତ୍ରୀ ଘଣ୍ଟାର ଚିତ୍ର ଘଣ୍ଟା ଦେଖାଇ ଘଣ୍ଟାଟି କେଉଁ ସମୟ ସୂଚାଉଛି ପଚାରିବେ। ଗୋଟେ ଘଣ୍ଟା ଦେଖେଇବେ। ଘଣ୍ଟା ନିଶ୍ଚୟ ଭାବରେ ଦେଖିଥିବ ତମେମାନେ। ଦେଖ, ତ ଏଇଟା ହେଉଛି ଘଣ୍ଟାର ଘଣ୍ଟା। ଏଇଟା ତମର ଦ୍ୱିତୀୟ ଶ୍ରେଣୀର ଲାଷ୍ଟ ବିଷୟ ମ୍ୟାଥର ଥିଲା ଘଣ୍ଟା ଚିହ୍ନା, ସେଇଥିରେ ହିଁ ସେଇ ବିଷୟରୁ ହିଁ ଏଇଟା ଆସିଛି। ତାପରେ ଏଇଟା ହେବ ମିନିଟ୍ ଘଣ୍ଟା। ଆଉ ଯେଉଁଟା ଘାଙ୍ଗି ହେଇକି ବୁଲୁଛି, ମାନେ ଏଇଠି ଗୋଟେ ଥିବ, ତାର ଏଇଠିକି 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 ଗୋଟେ ସାଙ୍ଗେ ସାଙ୍ଗେ ଯେଉଁଟା ବୁଲୁଛି, ସେଇଟା ହେଉଛି ସେକେଣ୍ଡ ଘଣ୍ଟା। ସେ ପ୍ରତି ସେକେଣ୍ଡରେ ଯାଏ। ଘଣ୍ଟା ଘଣ୍ଟା ହେଉଛି ପ୍ରତି ଘଣ୍ଟାରେ। ଏଇଠୁ ତାକୁ ଏଇଠି 1ରୁ 2 ଯିବାକୁ ତା ପାଇଁ ହେଉଛି ହେଲା ଘଣ୍ଟେ, ଆଉ ସେଥିପାଇଁ ସେ ଏଇଠୁ ସ୍ଲୋ ଯାଏ। କିନ୍ତୁ 1ରୁ ଏତିକି ଯିବାକୁ ସେକେଣ୍ଡ, ତାକୁ 1 ସେକେଣ୍ଡ କଥା, ସେଥିପାଇଁ ସେ ଜଲ୍ଦି ଜଲ୍ଦି ବୁଲେ, ପ୍ରତି ସେକେଣ୍ଡରେ ବୁଲେ। ଆଉ ଘଣ୍ଟା ଘଣ୍ଟା ହେଉଛି ପ୍ରତି ଘଣ୍ଟାରେ ବୁଲେ, ମିନିଟ୍ ଘଣ୍ଟା ହେଉଛି ପ୍ରତି ମିନିଟ୍ରେ ବୁଲେ। ହେଲା ତ ଦେଖିଲ, ଏପରି ତୁମକୁ ଗୋଟେ ଦେଖେଇବ ଗୋଟେ ଘଣ୍ଟା, ସେଥିରୁ ତୁମକୁ ଚିହ୍ନିବାକୁ ପଡ଼ିବ। 3 ନମ୍ବର କୋଶ୍ଚିନ୍, ଘଣ୍ଟା ଚିହ୍ନିବାକୁ ପଡ଼ିବ। 3 ନମ୍ବର କୋଶ୍ଚିନ୍, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତୁମ କ୍ଲାସ୍ ଟିଚର, ଶିକ୍ଷକ କି ଶିକ୍ଷୟିତ୍ରୀ ଥିବେ, ପ୍ରସ୍ତୁତ କରାଯାଇଥିବା ଏକ ସଂଖ୍ୟା କାର୍ଡ଼ ସହଜ। ତୁମକୁ ଗୋଟେ ସଂଖ୍ୟା ଦେଖେଇବ ଗୋଟେ କାର୍ଡ଼ରେ, ମାନେ ଏତିକି ବଡ଼ ବଡ଼ କାର୍ଡ଼ରେ ଗୋଟେ ସଂଖ୍ୟା ଲେଖା, ଧର 221 ଲେଖା ହେଲା। ଏଥିରେ ଗୋଟେ ତୁମକୁ ଏଇଥିରେ ହେଉଛି ତମମାନଙ୍କୁ 100 ଧର କିଛି ଗୋଟେ ସଂଖ୍ୟା ସେ ଦେବେ ତୁମକୁ 100 ମିଶି, ଧର 121 ଦେଲେ ସେ ତୁମକୁ କିଛି ଗୋଟେ ସଂଖ୍ୟା ମିଶି 100 ମିଶିବାକୁ ପଡ଼ିବ। ଯେତେ ସଂଖ୍ୟା ଦେଲେ ତୁମକୁ 100 ଦେଲେ 221 ବା ତୁମକୁ ଯେଉଁ ସଂଖ୍ୟା ଦେଖେଇବେ, ତ ତୁମକୁ ସେଥିରେ 100 ମିଶିବାକୁ ପଡ଼ିବ। ଠିକ୍ ଅଛି? ତ 3 ନମ୍ବର କୋଶ୍ଚିନ୍ ଅଛି। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଖାଲି ସଂଖ୍ୟା ପଢ଼ିବ। 3 ନମ୍ବର କୋଶ୍ଚିନ୍ ସେ କହିବେ 100 ଅଧିକଟି କେତେ, ମାନେ ସେ ସଂଖ୍ୟାରେ 100 ମିଶାଇଦେବ। ତାପରେ ଏଠି ଦେଲା ତୁମକୁ 50 ଗ୍ରାମ, 100 ଗ୍ରାମ, 500 ଗ୍ରାମ, 1 କିଗ୍ରା ମଧ୍ୟରୁ ଗୋଟିଏ ଦେଖାଇବେ, ବଟକାରେ ଚିହ୍ନିବାକୁ କହିବେ। ତ ଦେଖ, 50 କିଗ୍ରା, 50 ଗ୍ରାମ, ଏଇଟା ଓଡ଼ିଆରେ ଲେଖା ହେଇଛି, 50 ଗ୍ରାମ ଲେଖା ହେଇପାରେ, ଗ୍ରା ଏମିତି ଲେଖା ହେଇଥିବ, ନହେଲେ 50 ଜି ଲେଖା ହେଇଥିବ। ଏପରି ଲେଖା ହେଲେ କି ଏପରି ଲେଖା ହେଲେ 50 ଗ୍ରାମ କହିବ। ତାପରେ 100 ଗ୍ରାମ ପାଇଁ ବି ଯଦି 100 ଗ୍ରାମ ବଟକରା ମଧ୍ୟରେ ଲେଖା, ତାକୁ 100 ଗ୍ରାମ କହିବ, କି 100 ଜି ଲେଖା ହେଇଥିଲେ ତାକୁ 100 ଗ୍ରାମ କହିବ, କି 100 ଗ୍ରା ଲେଖା ହେଇଥିଲେ ତାକୁ 100 ଗ୍ରାମ କହିବ। ଗ୍ରାମ ପାଇଁ ଜି ନହେଲେ ଗ୍ରା ନହେଲେ ଗ୍ରାମ, ଏଇ ତିନିଟା ଲେଖା ହେଇଥିଲେ ତାହାକୁ ଗ୍ରାମ କହିବ। ଠିକ୍ ଅଛି? ତାପରେ ଯେଉଁ ସଂଖ୍ୟାଟି ଥିବ ସେ ସଂଖ୍ୟାଟି କହିବ। ତ ଅଲଗା କିଛି ସଂଖ୍ୟା ନାହିଁ, ଏଇତକ ସଂଖ୍ୟା ହିଁ ଥିବ ତା ଭିତରେ। ତ ତାଙ୍କ ଇଚ୍ଛା, ସେ ଯେଉଁଟା ଦେଖିବେ ତମମାନଙ୍କୁ। ତ କେଜି ପାଇଁ, 1 କେଜି ପାଇଁ 1 କେଜି ଲେଖା ହେଇପାରେ, ନହେଲେ 1 କିଗ୍ରା ଲେଖା ହେଇପାରେ। ଏଇ ଦୁଇଟା ମଧ୍ୟରୁ ଯେଉଁଟା ଲେଖା ହେଇଥିଲା ତମେ କହିବ 1 କେଜି କି 1 କିଗ୍ରା କହିବ। ଠିକ୍ ଅଛି? ତ ଦେଖ, ଏଇଠି ରହିଲା ତମମାନଙ୍କର ଏଇଟା 5 ନମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ 2, 3, 4, 5 ସଂଖ୍ୟାଟିର ଯେକୌଣସି 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ ତେବେ ପଚାରିବେ। ତମମାନଙ୍କୁ ପଚାରିବେ 2ର 2 ଗୁଣ। 2ର 2 ଗୁଣ କେତେ? 4। 2ର 3 ଗୁଣ 6। ତାପରେ ଯାହାର ଯେତେ ଗୁଣ ପଚାରିବେ, ଆ ଭିତରୁ ଆଧିରୁ ଏଥିରୁ କେତେ ଗୁଣ ପଚାରିବେ। ଠିକ୍ ଅଛି? ତାପରେ ତାଙ୍କ ଇଚ୍ଛା, ସେ ଯେଉଁଟା ପଚାରିବେ। କିନ୍ତୁ ତୁମକୁ ଯେଉଁଟା ପଚାରିବେ, ତମେ ତାକୁ ଧର ପଚାରିଲେ 2ର 5 ଗୁଣ କରିବ। 2ର 5 ଗୁଣ, ର ମାନେ ଗୁଣନ, 2 ଗୁଣନ 5। ଯାହାର ଯେତିକି ଗୁଣ ପଚାରିବେ ତାକୁ ସେତିକିରେ ଗୁଣିବ। 2ର 5 ଗୁଣ କେତେ? 2 ପଞ୍ଚା କେତେ? 10। ତ 2ର 5 ଗୁଣ ହେବ 10। ତାପରେ ଦେଖ, 6 ନମ୍ବର କୋଶ୍ଚିନ୍ ରହିଲା ତମମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ବଲ୍, ପେନସିଲ୍, ଜନ୍ମଦିନ ଟୋପି, ଲୁଡୁ ଗୋଟି, ଦିଆସିଲ୍ ଯେକୌଣସି ଗୋଟାଏ ଦେଖାଇ ଏହା କେଉଁ ପ୍ରକାର ଆକୃତି ପଚାରିବେ। ମାନେ ବଲ୍ ଦେଖେଇ ପାରନ୍ତି, ପେନସିଲ୍ ଦେଖେଇ ପାରନ୍ତି, ଜନ୍ମଦିନ ଟୋପି ଦେଖେଇ ପାରନ୍ତି, ଲୁଡୁ ଗୋଟି ଦିଆସିଲ୍ ଦେଖେଇ ପାରନ୍ତି।
ଯଦି ତମମାନଙ୍କୁ ଯଦି ବଲ୍ ଦେଖେଇଲେ, ତାହେଲେ ବଲ୍ କହିବ ଗୋଲକ। ପେନସିଲ୍ ଦେଖେଇଲେ କହିବ କୋନ୍। ଜନ୍ମଦିନ ଟୋପି ଦେଖେଇଲେ କହିବ କୋନ୍। ଲୁଡ଼ୁ ଗୋଟି ଦେଖେଇଲେ କହିବ ସମଘନ। ଡିଆସିଲ୍ ଦେଖେଇଲେ କହିବ ଆୟତଘନ। ବଲ୍ଟା ହେଉଛି ବଲ୍, ଗୋଲକ। ପେନସିଲ୍ ହେଉଛି ଏପରି ଥାଏ କୋନ୍ ପରି। ଅକଟା ପେନସିଲ୍ ହେଲେ ହେଉଛି ହେଲା ସିଲିଣ୍ଡର ହେବ, ସିଧା ଥାଏ। କିନ୍ତୁ କଟା ପେନସିଲ୍ ହେଉଛି କୋନ୍ ପରି ଥାଏ। ତାପରେ ଜନ୍ମଦିନ ଟୋପି ତ ଦେଖିଥିବ, ଜନ୍ମଦିନ ଟୋପି ହେଉଛି କୋନ୍। ତାପରେ ଜନ୍ମଦିନ ଟୋପି ପରେ କ'ଣ ଅଛି? ଲୁଡ଼ୁ ଗୋଟି। ଲୁଡ଼ୁ ଗୋଟି ତ ଦେଖିଥିବ, ସମଘନ ପରି। ଲୁଡ଼ୁ ଗୋଟି ହେଉଛି ଗୋଟେ ସମଘନ। ତ ତାପରେ ଡିଆସିଲ୍ ହେଉଛି କ'ଣ ହେବ? ଡିଆସିଲ୍ ହେଉଛି ଆୟତଘନ ହେବ। ଡିଆସିଲ୍ ଏପରି ଥାଏ ନା, ତାର ଏଇଠି ମ୍ୟାଚିସ୍ ଜଳାଇବା ପାଇଁ ଥାଏ। ତାପରେ ଏପଟେ ବି ମଧ୍ୟ ମ୍ୟାଚିସ୍ ଜଳାଇବା ପାଇଁ ଥାଏ ଏଇଠି। ତାପରେ ଏଇଠି ହେଉଛି ହ୍ୱାଇଟ୍ ହ୍ୱାଇଟ୍ ଥାଏ, ଏଇ ହ୍ୱାଇଟ୍ ହ୍ୱାଇଟ୍। ତାପରେ ଏଇଠି ଚିତ୍ର ଲେଖାଇ ତାର ରେସ୍ ଲେଖା ହେଇଥାଏ। ଠିକ୍ ଅଛି, ତ ଦେଖିଲ। ତ ଦେଖ, 7 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରକାର ନୋଟ୍ ଓ ମୁଦ୍ରା ଦେଖାଇ ଯେକୌଣସି ଦୁଇଟି ନେଇ ପ୍ରତ୍ୟେକଙ୍କୁ ଚିହ୍ନଟ କରି ମୋଟ ଟଙ୍କାର ପରିମାଣ ପଚାରେ। ତ ଶିକ୍ଷକ ଶିକ୍ଷୟିତ୍ରୀ ତୁମକୁ ପଇସା ଦେଖାଇବେ, ତୁମକୁ ପଇସାକୁ ଚିହ୍ନିବାକୁ ପଡ଼ିବ। ତାର 10 ଟଙ୍କା ଲେଖା ହେଇଥିବ, 10 ଟଙ୍କିଆ ନୋଟ୍ ତୁମେ ତ ଦେଖିଥିବ, 20 ଟଙ୍କିଆ ନୋଟ୍, ସବୁ ନୋଟ୍ ଦେଖିଥିବ। ତା ଭିତରୁ 10 ଟଙ୍କିଆ 20 ଟଙ୍କାକୁ ଦେଖେଇବେ, ତୁମେ ଏଇଟା କହିବ 10, ଏଇଟା କହିବ 20। ସେ କହିବ 10କୁ 20 ଦୁଇଟାରେ ମିଶେଇଲେ କେତେ ହେବ ସେ ପଚାରିବେ। ତୁମେ କହିବ 10କୁ 20ରେ ମିଶେଇଲେ 30 ଟଙ୍କା ହେବ। ଏପରି ତ ତମମାନଙ୍କୁ ନୋଟ୍ ଦେଖେଇବେ, ତୁମେ ସେ ଦୁଇଟାକୁ ଚିହ୍ନିକି କହିବାକୁ ପଡ଼ିବ। 8 ନମ୍ବର ହେଲା, ଶିକ୍ଷକ ଶିକ୍ଷୟିତ୍ରୀ ସ୍କେଲ୍ ସାହାଯ୍ୟରେ କଲମ, ପେନସିଲ୍, ରବର, ଚକ୍, ବାଡ଼ି, ଖାତାର ଦୈର୍ଘ୍ୟ ବା ପ୍ରସ୍ଥ, ବହିର ଦୈର୍ଘ୍ୟ ବା ପ୍ରସ୍ଥ ଯେକୌଣସି ଗୋଟିଏକୁ ମାପି ତା'ର ମାପଟିକୁ କହିବାକୁ କହିବେ। ଦେଖ, ଏଇଠି ତମମାନଙ୍କୁ କହିବେ କଲମ, ଦେଖ, କଲମ, ପେନସିଲ୍, ରବର, ଚକ୍, ବାଡ଼ି, ଏଇତକ ଭିତରୁ ତମକୁ କହିବେ ଖାତାର କିମ୍ବା ବହିର ଦୈର୍ଘ୍ୟ ମାପିବାକୁ। ଯେତେବେଳେ ଖାତା ଥିବ କି ବହି ଥିବ, ଖାତା ବହି ତ ଦେଖିଥିବ ଏପରି ଭାବେ। ତମେ ଯଦି କହିବେ ଦୈର୍ଘ୍ୟ ମାପିବାକୁ, ଏଇଟା ହେବ ପ୍ରସ୍ଥ, ଏଇଟା ହେବ ପ୍ରସ୍ଥ, ଏଇଟା ମାପିବ ନାହିଁ। ତମକୁ ଏଇ ସାଇଜ୍ଟା ମାପିବାର ଅଛି। ଏଇ ଦୁଇଟା ସାଇଜ୍ ମାପିଲେ ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି ପ୍ରସ୍ଥ। ତମକୁ ଯଦି କହିବେ ଦୈର୍ଘ୍ୟ ମାପିବାକୁ, ତାହେଲେ ପେନ୍ରେ କହିଲେ ତୁମେ ପେନ୍ ଏମିତି ଦେଖିଲ, ପେନ୍ଟା ଫାଷ୍ଟ ଏପରି ଥୋଇବ। ତାପରେ ଏଇଠି ଯେଉଁ ମୁନ ରହିଲା, ଏଇ ମୁନରୁ ଏଇ ପେନ୍ର ପଛପଟଟା ଏଇଠି ଲଗେଇକି ଫିର୍ ସେ ଏମିତି ରଖିବ। ଏମିତି ରଖିଲେ ମାପିବ କେତେ ହେଲା ତାଙ୍କ। ଯଦି ଠିକ୍ ରହିବ ମାର୍କ ମିଳିବ। ନହେଲେ ପେନ୍ରେ କହିପାରନ୍ତି, ପେନସିଲ୍ରେ କହିପାରନ୍ତି, ରବରରେ କହିପାରନ୍ତି, ଚକରେ କହିପାରନ୍ତି, ଖଡ଼ିରେ ବି କହିପାରନ୍ତି। ତାଙ୍କ ଇଚ୍ଛା, ସେ ଯେଉଁଥିରେ କହିପାରିବେ। ବାଡ଼ି, ସରି, ବାଡ଼ିରେ ବି କହିପାରନ୍ତି। ଖାତାର ଦୈର୍ଘ୍ୟ, ବହିର ଦୈର୍ଘ୍ୟ ବା ପ୍ରସ୍ଥ। ପ୍ରସ୍ଥ ଯଦି କହିଲେ ପ୍ରସ୍ଥ ଉପରଟା ମାପିବ। ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି ଦୈର୍ଘ୍ୟ। ଠିକ୍ ଅଛି? ତ ତମମାନଙ୍କ ଏଇଟା ପ୍ରସ୍ଥ। ଯଦି ପ୍ରସ୍ଥ କହିଲେ ଉପରଟା ମାପିବ, ଦୈର୍ଘ୍ୟ କଲେ ସାଇଡ଼ଟା ମାପିବ। ହେଲା ତ? ଯେକୌଣସି ଗୋଟିଏ ମାପି ମାପାଟିକୁ କହିବାକୁ କହିବେ। ହେଲା, ମାପାଟିକୁ କରିବାକୁ କହିବେ। ତ ଏତିକି ଥିଲା ତମମାନଙ୍କର ମୌଖିକର 10 ମାର୍କର କୋଶ୍ଚିନ୍ଟି। ଦେଖ, ଠିକ୍ ଅଛି। ଏଇ ଦୁଇଟା ହିଁ ତମମାନଙ୍କର 2 ମାର୍କ ଥିଲା। ଏଇଟା 2 ମାର୍କ ଯେହେତୁ ଥିଲା, ସେଥିପାଇଁ 8ଟା। ଏତିକି ଥିଲା ତ ମୌଖିକର 10 ମାର୍କର କୋଶ୍ଚିନ୍। ତ କ୍ଲାସ୍ 3 ପିଲେ, ତମମାନଙ୍କର ଆଗକୁ ମଧ୍ୟ ଯେଉଁ ଯେଉଁ ଏକ୍ଜାମ୍ ଅଛି, ତମମାନଙ୍କର ଆଜି ଫିର୍ ସେ ଇଂଲିଶ ଅଛି। ଇଂଲିଶର ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ ହେଇଯାଉଛି। 100% ରିଅଲ୍ କୋଶ୍ଚିନ୍ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ତମମାନଙ୍କର ପ୍ରତିଦିନ ରିଅଲ୍ କୋଶ୍ଚିନ୍ ସବୁ ଅପଲୋଡ଼ କରିବି ପରୀକ୍ଷା ଚାଲୁଥିବା ପର୍ଯ୍ୟନ୍ତ। ମୁଁ ଖାଲି ହେଉଛି ହେଲା ତୃତୀୟ ନୁହଁ, ମୁଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ କ୍ଲାସ୍ ଅପଲୋଡ଼ କରୁଛି। ତ ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମର ଯଦି କିଏ ରିଲେଟିଭ୍ କି ଭାଇ ଭଉଣୀ ଥିବେ, ତାଙ୍କୁ ମଧ୍ୟ ଚ୍ୟାନେଲଟି ସେୟାର କରିଦେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ thank you.